ଏବେ ଚାଲିଛି କି ରାବଣର ରାଜୁତି? ଆଇନ ମନ୍ତ୍ରୀ କହିଲେ ରାଜନୀତିରେ ଅଛନ୍ତି ବିଜ୍ଞ, ହେଲେ ସେମାନଙ୍କର ପ୍ରବୃତ୍ତି ବିନାଶ ହେବା ଦରକାର। ବିଜେଡିର ଜବାବ, ବିଜେପି ନେତାଙ୍କୁ କେବଳ ଦିଶୁଛନ୍ତି ରାବଣ। କଂଗ୍ରେସର ମତ, ହାତ ଦଳରେ ଆଦୌ ନାହାନ୍ତି ଦଶାନନ। ପୁଣି ବିଜେଡି ରାଜନୀତିରେ ହଲଚଲ। ବିଜେଡି ସହିତ ସମ୍ପର୍କ ଛିନ୍ନ କରିଥିବା ଅମର ଶତପଥୀଙ୍କୁ ନେଇ ଦଳ ଭିତରେ ବିସ୍ଫୋରଣ। ଲେଲିନ କହିଲେ, ଯଦି ଅମର ଶ୍ୱାସରୁଦ୍ଧ, ଛାଡ଼ି ଦିଅନ୍ତୁ ଦଳ। ଅମରଙ୍କର ଜବାବ, ଦଳ ଛାଡ଼ିବା କହିବାକୁ ଲେଲିନ କିଏ? ବିଜେପିକୁ ଯିବା ନେଇ ଚର୍ଚ୍ଚା। ଆଠଗଡ଼ ତିଗିରିଆ ଭଣ୍ଡ ବାବାଙ୍କୁ ନେଇ ବଡ଼ ଖୁଲାସା। ସ୍ଥାନୀୟ ସାଧୁ ଆଣିଲେ ବିସ୍ଫୋରକ ତଥ୍ୟ। କହିଲେ, 20 ବର୍ଷ ତଳେ ନାଁ ବଦଳାଇ କାବୁଲାରୁ ବନିଥିଲେ କୈବଲ୍ୟ ବାବା। ଦିନରେ ଗେରୁଆ, ରାତିରେ ପିନ୍ଧୁଥିଲେ ରଙ୍ଗୀନ ପୋଷାକ। ଜମି ହାତେଇ ଗଢ଼ିଥିଲେ ଆଶ୍ରମ, ଚଳାଇଥିଲେ ବ୍ୟଭିଚାର। ବିଲମୁଣ୍ଡରେ 30, ବଜାରରେ 80, ପରିବା ଭାଉରୁ ଲାଭ ଖାଉଛି କିଏ? ବ୍ୟବସାୟୀ କହିଲେ, ଉଚ୍ଚାରେ କିଣୁଛୁ, ତେଣୁ ଚଢ଼ାରେ ବିକୁଛୁ। ଚାଷୀଙ୍କର ଅଭିଯୋଗ, କିଲୋ 30 ଟଙ୍କାରୁ ଅଧିକ ଦେଉନାହାନ୍ତି ବେପାରୀ। ଆଗକୁ କାର୍ତ୍ତିକ, ଚିନ୍ତାରେ ଖାଉଟି। କେନ୍ଦୁଝର ଗସ୍ତରେ ଲୋକଙ୍କର ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସର୍କିଟ ହାଉସ୍ ଓ ମଣ୍ଡୁଆ ଅଭିଯୋଗ ଶୁଣାଣି କ୍ୟାମ୍ପରେ ସାଧାରଣ ଲୋକଙ୍କୁ ଭେଟି ଗ୍ରହଣ କଲେ ଅଭିଯୋଗ ପତ୍ର। କହିଲେ, ଜିଲ୍ଲାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଦୁର୍ଗାପୂଜା ଭସାଣ ବେଳେ ହତ୍ୟାକାଣ୍ଡକୁ ନେଇ ଉତ୍ତରପ୍ରଦେଶରେ ହିଂସାକାଣ୍ଡ। ମହାରାଜଗଞ୍ଜ ଜିଲ୍ଲାର ମହାସୀରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ଉତ୍ତ୍ୟକ୍ତ ଲୋକଙ୍କର ବହୁ ଦୋକାନ ବଜାର ପୋଡ଼ି ଡାକ୍ତରଖାନାରେ ବି ଲଗାଇଲେ ନିଆଁ। ଦୋଷୀଙ୍କୁ ଛଡ଼ାଯିବ ନାହିଁ କହିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରେମର ଧୋକା ଖାଇ ଜୀବନ ହାରିଲେ ଯୁବ ଇଞ୍ଜିନିୟର। ରାଜଧାନୀ ଖାରବେଳ ନଗରରେ ବଡ଼ ଅଘଟଣ। ଆପାର୍ଟମେଣ୍ଟର 8 ମହଲାରୁ ଡେଇଁ କଲେ ଆତ୍ମହତ୍ୟା। ପ୍ରେମିକା ନାଁରେ ଥାନାରେ ଅଭିଯୋଗ କଲେ ମୃତକଙ୍କର ପରିବାର। ପୁଣ୍ୟମାସ କାର୍ତ୍ତିକ ଆରମ୍ଭ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବାଳଧୂପ ନୀତି। ରାତି 12ଟାରେ ପହୁଡ଼, ଭୋର 4ଟାରେ ଦ୍ୱାରଫିଟା। ଶୁକ୍ରବାରରୁ ଆରମ୍ଭ ହେବ ହବିଷ୍ୟାଳି ଶିବିର। ଆସନ୍ତାକାଲି ପ୍ରକାଶ ପାଇବ ଚୂଡ଼ାନ୍ତ ହବିଷ୍ୟାଳିଙ୍କର ତାଲିକା। ଏଥର ପ୍ରାୟ 2500 ବ୍ରତଧାରିଣୀଙ୍କର ପାଇଁ ବ୍ୟବସ୍ଥା। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ଭିନ୍ନ ପରମ୍ପରା। ନଦୀ ମଝିରେ ମା ଦୁର୍ଗାଙ୍କୁ ବିସର୍ଜନ। ହଂସୁଆ ନଦୀରେ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ ଦ୍ୱାରା ମେଲାଣ। 200 ବର୍ଷ ପୁରୁଣା ପରମ୍ପରା ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ଘୋଷଣା ହେଲା ଅର୍ଥନୀତିରେ ନୋବେଲ ପୁରସ୍କାର 2024 ପାଇଁ 3 ଜଣ ଅର୍ଥନୀତିଜ୍ଞ ହେବେ ପୁରସ୍କୃତ। ଅର୍ଥନୀତିଜ୍ଞ ଡାରେନ୍ ଏକମୋଗୁଲ ଏବଂ ସାଇନ୍ ଜନସନ, ଜେମ୍ସ ରବିନସନଙ୍କୁ ନୋବେଲ ପୁରସ୍କାର। ନମସ୍କାର, ମୁଁ ତପନ। ଦଶାନନଙ୍କର ଦହନ ବେଳେ ରାବଣ ଉପାଖ୍ୟାନ। ଏବେ ରାଜ୍ୟ ରାଜନୀତିରେ ଛାଇ ରହିଛି ରାବଣ ଉପାଖ୍ୟାନ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ପରେ ଆଇନ ମନ୍ତ୍ରୀଙ୍କର ମୁହଁରେ ରାବଣ ଉପାଖ୍ୟାନ। କଟକ ବାଲିଯାତ୍ରା ତଳପଡ଼ିଆରେ ରାବଣ ପୋଡ଼ି ଉତ୍ସବରେ ଯୋଗ ଦେଇଥିଲେ ପୃଥ୍ୱୀରାଜ ହରିଚନ୍ଦନ। ଆଉ ସେଠାରେ କହିଥିଲେ ଯେ ରାଜନୀତିରେ ଏବେ ବି ରାବଣ ଅଛନ୍ତି, ତେଣୁ ରାଜନୀତିରେ ରାବଣ ରୂପୀ ଲୋକଙ୍କୁ ଦହନ କରିବା ଆବଶ୍ୟକ। ରାବଣକୁ ଚିହ୍ନଟ କରି ବିନାଶ କରିପାରିବା ନାହିଁ, ବରଂ ପରିବର୍ତ୍ତନ କରିପାରିବା। ରାବଣ ମଧ୍ୟ ଜ୍ଞାନୀ ଗୁଣୀ, ଠିକ୍ ସେହିପରି ରାଜନୀତିରେ ମଧ୍ୟ ବିଜ୍ଞ ବ୍ୟକ୍ତି ଅଛନ୍ତି, ତେ ପ୍ରବୃତ୍ତି ରାବଣ ଭଳି, ତେଣୁ ସେମାନଙ୍କର ପ୍ରବୃତ୍ତି ବିନାଶ ହେବା ଆବଶ୍ୟକ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ସମାଜରେ ସବୁଠି ରାମ ଓ ରାବଣ ଅଛନ୍ତି, ହେଲେ ଏବେ ବିଜେପି ନେତାଙ୍କୁ ଚାରିଆଡ଼େ ରାବଣ ରାବଣ ଦିଶୁଛନ୍ତି। ତେଣୁ ମଣିଷ ମନରେ ରାବଣତ୍ୱ ଧ୍ୱଂସ ହେବା ଦରକାର ଏବଂ ରାମତ୍ୱ ପ୍ରତିଷ୍ଠା ହେବା ଦରକାର। ତେବେ ପୂର୍ବତନ ପିସି ସଭାପତି ଜୟଦେବ ଜେନା କହିଛନ୍ତି, କଂଗ୍ରେସରେ କେହି ରାବଣ ନାହାନ୍ତି, ବରଂ ବିଜେପି ଏବଂ ବିଜେଡିରେ ଅଛନ୍ତି। ରାବଣ କିଏ ସିଏ ଖୋଜି ବାହାର କରନ୍ତୁ ଆଇନ ମନ୍ତ୍ରୀ। ଆଉ ଯେଉଁ ରାବଣ ସାମାଜିକ, ରାଜନୈତିକ ଏବଂ ଧର୍ମୀୟ ବ୍ୟବସ୍ଥାକୁ ନଷ୍ଟ କରୁଛନ୍ତି, ସେଇ ରାବଣକୁ ଖୋଜି ଦହନ କରନ୍ତୁ ସରକାର।
ରାବଣ ଜଣେ ରାଜନୈତିକ ବିଶାରଦ ଥିଲା। ରାବଣ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ, ଜଣେ ବ୍ରାହ୍ମଣ। ତଥାପି ବି କିଛି ଖରାପ କାରଣ, ଖରାପ ଚରିତ୍ର, ଚାରିତ୍ରିକ ଦୋଷ କାରଣରୁ ସେ କଥା କରିଥିଲେ। କିନ୍ତୁ ରାଜନୀତିରେ ବି ସେଇଭଳିଆ ଅନେକ ଅଛନ୍ତି ବିଜ୍ଞ ବ୍ୟକ୍ତି, କିନ୍ତୁ ରାବଣର ପ୍ରବୃତ୍ତି କିଛିଟା ଅଛି। ସେ ପ୍ରବୃତ୍ତି ଥରେ ସେମାନଙ୍କର ବିନାଶ ହେବା ଦରକାର ଅଛି। ତେଣୁକରି କିଏ କିଏ ତାକୁ ଚରିତ୍ର ଚିତ୍ରଣ କରିବା ଅପେକ୍ଷା, କୁଚ୍ଛା କରିବା ଅପେକ୍ଷା ତା ବିରୁଦ୍ଧରେ ତାଙ୍କର ଚରିତ୍ର ସୁଧାର କେମିତି ଆସିବ ଚିନ୍ତା କରିବାର ଆବଶ୍ୟକତା ଅଛି।
ରାବଣ କୋଉଠି ବ୍ୟକ୍ତିରେ ନଥାନ୍ତି, ରାବଣ ମନ ଭିତରେ ଥାନ୍ତି। ସମସ୍ତଙ୍କ ମନ ଭିତରେ ରାବଣ ଅଛନ୍ତି, ରାମ ମଧ୍ୟ ଅଛନ୍ତି। କଥା ହେଉଛି ଆମେ ରାମକୁ ଆଗକୁ ଆଣିବା କି ରାବଣକୁ ଆଗକୁ ଆଣିବା। ତେଣୁ ଯେଉଁମାନଙ୍କୁ ରାବଣ ବେଶୀ ଦେଖାଯାଉଥିବ ସେମାନେ ରାବଣ ରାବଣ ହେଉଥିବେ।
କଂଗ୍ରେସରେ କିଏ ରାବଣ ନାହାନ୍ତି। ରାବଣ କେବଳ ଦୁଇଟି ଦଳରେ ଅଛନ୍ତି। ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି, ଗୋଟିଏ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସ୍ପଷ୍ଟ କରିଛି ଯେ ବିଜେପିରେ ଅଛନ୍ତି ରାବଣ, ଏବଂ ଭାରତୀୟ ଜନତା ପାର୍ଟି ନାଁ ନ ଧରିଲେ ବି ଆଇନ ମନ୍ତ୍ରୀ କହିଛନ୍ତି ରାଜନୀତିରେ ରାବଣ ଅଛନ୍ତି। ଏ ଦୁଇ ଦଳରେ କିଏ କିଏ ରାବଣ ଅଛନ୍ତି ତାଙ୍କ ତାଲିକା ପ୍ରସ୍ତୁତ କରିକି ବାହାର କରୁ ସରକାର।
ପୁଣି ବିଜେଡି ରାଜନୀତିରେ ହଲଚଲ। ମମତା ଏବଂ ସୁଜିତଙ୍କ ପରେ ଦଳରେ ଆଉ ଜଣେ ଟାଣୁଆ ନେତା ବିଜେଡି ସହିତ ସମ୍ପର୍କ ତୁଟାଇଛନ୍ତି। ବଡ଼ଚଣାର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ନେଇ ଦଳ ଭିତରେ ଏବେ ବିସ୍ଫୋରଣ। ନିର୍ବାଚନ ପରାଜୟ ପାଇଁ ନବୀନ ଦାୟୀ ବୋଲି ଅମର ରଖିଥିବା ବୟାନ ସହିତ ବିଜେଡି ସହିତ ସମ୍ପର୍କ ତୁଟାଇବା ଚର୍ଚ୍ଚା ରାଜ୍ୟ ରାଜନୀତିକୁ କରିଛି ଖୁବ୍ ସରଗରମ। ବିଜେଡିର ପରାଜୟ ପଛରେ ପାଣ୍ଡିଆନ ନୁହନ୍ତି, ଦଳର ସର୍ବୋଚ୍ଚ ନେତା ନବୀନ ଉତ୍ତରଦାୟୀ ବୋଲି ଗଣମାଧ୍ୟମରେ ଅମର ରଖିଥିବା ବୟାନ ବିଜେଡି ଶିବିରରେ ଲଗାଇଛି ନିଆଁ। ଦଳର ମୁଖପାତ୍ର ଲେନିନ ମହାନ୍ତି ଅମରକୁ ଖୋଲା ଆହ୍ୱାନ ଦେଇ କହିଛନ୍ତି ଯେ ଯଦି ବିଜେଡିରେ ରହି ଅମର ଶ୍ୱାସରୁଦ୍ଧ, ତେବେ ସେ ଦଳ ଛାଡ଼ି ଦିଅନ୍ତୁ। ପୂର୍ବରୁ ଅମର ତାଙ୍କର ପୁତୁରାଙ୍କୁ ବିଜେପିକୁ ପଠାଇଛନ୍ତି, ଏବେ ସେ ଲାଇନରେ ଅଛନ୍ତି। ବିଜେଡି ଅମରକୁ ପରିଚୟ ଦେଇଛି, ତେଣୁ ଅମର ଦଳ ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବନି ବୋଲି କଡ଼ା ସମାଲୋଚନା କରିଛନ୍ତି ଲେନିନ। ଲେନିନ ଏକଥା ବି କହିଛନ୍ତି ଯେ ପୂର୍ବରୁ ଯେଉଁ ନେତାମାନେ ବିଜେଡି ଛାଡ଼ି ବିଜେପିକୁ ଯାଇଛନ୍ତି, ସେମାନଙ୍କର ସ୍ଥିତି କ'ଣ ହୋଇଛି ତାହା ସମସ୍ତଙ୍କୁ ଜଣା। ଲେନିନଙ୍କର ଏହି ବୟାନ ପରେ ଅମର ଶତପଥୀ କହିଛନ୍ତି କଡ଼ା କାଉଣ୍ଟର। ଅମର ସିଧା ସିଧା ଶୁଣାଇ ଦେଇଛନ୍ତି ଯେ ସେ ବିଜେଡିରେ ନାହାନ୍ତି। ବିଜେଡିରେ ତାଙ୍କର ସଭ୍ୟପଦ ଶେଷ ହୋଇଥିବା ବେଳେ ତାହା ସେ ନବୀକରଣ କରିନାହାନ୍ତି କି ଆଗକୁ ମଧ୍ୟ କରିବେ ନାହିଁ। ଦଳ ଛାଡ଼ିବା ପ୍ରସଙ୍ଗରେ ଅମର କହିଛନ୍ତି, ଏ ବାବଦରେ ଦଳର ନେତା ନିଷ୍ପତ୍ତି ନେବେ। ଲେନିନଙ୍କର ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଅମର ଶତପଥୀ ବିଜେପିକୁ ଯିବା ନେଇ ଚର୍ଚ୍ଚା ହେଉଥିବାରୁ ଦଳୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ତେବେ ବିଜେଡିରେ ଗଣତନ୍ତ୍ର ନଥିବାରୁ ପ୍ରତିଷ୍ଠାତା ସଦସ୍ୟ ମୁହଁ ମୋଡ଼ିଲେଣି। ଏହା ସଂକେତ ଦେଉଛି ଯେ ବିଜେଡିର ଡଙ୍ଗା ବୁଡ଼ି ଯାଉଛି।
ମୁଁ କହିବି ସେ କଥା ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିର ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ।
ଦେଖନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ତ କହିବି, ଅମର ବାବୁ ଯଦି ଯେଉଁ ଟାଇପ୍ର ମନ୍ତବ୍ୟ ଦେଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହେବ।
ସବୁ ତ ଯାଇସାରିଲେଣି, ଆଉ କିଏ ଅଛି? କିନ୍ତୁ ଗଣତନ୍ତ୍ର ନାହିଁ ନା। କେବଳ ଗୋଟେ କ୍ଷମତା ବଳରେ ସେମାନଙ୍କୁ ଗୁରୁତ୍ୱ ରଖାଯାଇଥିଲା। କ୍ଷମତା ଯିବା ମାତ୍ରେ ତାଙ୍କର ୱାଇଣ୍ଡିଂ ଟାଇପ୍ ଛାଡ଼ିଗଲା। ସୁତରାଂ ସେଠି ଯେତେବେଳେ ଲୋକତନ୍ତ୍ର ନାହିଁ, ନାରୀ ରାୟ ଚାଲିଛି, ସେ ଜାଗାରେ ବେଶୀ ସମୟ ତିଷ୍ଠିବ ନା।
ପୋଲିସ ହେଫାଜତରେ କଟକ ଆଠଗଡ଼ ତିଗିରିଆ ଭଣ୍ଡ ବାବା କୈବଲ୍ୟ ଜାନି। କୈବଲ୍ୟଙ୍କର କେଳେଙ୍କାରୀର ଫର୍ଦ୍ଦ କେଉଁ ଯାଏଁ ଲମ୍ବିଛି, ତାହା ଧୀରେ ଧୀରେ ଗୁମର ଫିଟୁଛି। ସ୍ଥାନୀୟ ଅଞ୍ଚଳରେ ରହୁଥିବା ଜଣେ ମହିମା ସାଧୁ ଭଣ୍ଡ ବାବା କୈବଲ୍ୟଙ୍କର ସମ୍ପର୍କରେ ରଖିଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ମହିମା ସାଧୁ ବୀରେନ ଦାସ କହିଛନ୍ତି, ଏହି ତଥାକଥିତ କୈବଲ୍ୟ ବାବା 20 ବର୍ଷ ତଳେ ତିଗିରିଆ ଅଞ୍ଚଳକୁ ଆସିଥିଲେ। ସେତେବେଳେ ତାଙ୍କ ନାଁ ଥିଲା କାବୁଲା। ପ୍ୟାଣ୍ଟ ସାର୍ଟ ପିନ୍ଧା ସେ ଯୁବକ ଅର୍ଥ ରୋଜଗାର ପାଇଁ ଧର୍ମକୁ କରିଥିଲେ ମୋହରା। କାବୁଲାରୁ ନିଜର ନାଁକୁ କୈବଲ୍ୟ କରି ବାବା ଭଳି ବେଶଭୂଷା ଧାରଣ କରିଥିଲେ, ଜଟ ରଖିଥିଲେ, ଗେରୁଆ ବସ୍ତ୍ର ପିନ୍ଧିଥିଲେ। ତିଗିରିଆ ବାହାର ବିଲ ଗାଁ କିଛି ଲୋକଙ୍କୁ ପ୍ରବର୍ତ୍ତାଇ ଆଶ୍ରମ ପାଇଁ ଜାଗା ରଖିଥିଲେ। କିଛି ଅସାମାଜିକ ଯୁବକଙ୍କୁ ହାତ କରି ଆଶ୍ରମ ଭିତରେ 8 ବଖରା ଛାତଘର ସହିତ ଏକ ମନ୍ଦିର ତିଆରି କରିଥିଲେ। ତେବେ ଏଥିପାଇଁ ତାଙ୍କୁ କିଏ ଅର୍ଥ ଦେଇଥିଲା ଏବଂ କାହିଁକି ଦେଇଥିଲା, ତାହା ଏବେ ବି ରହସ୍ୟମୟ ହୋଇ ରହିଛି। ଏସବୁର ତଦନ୍ତ ହେଲେ କୈବଲ୍ୟଙ୍କର ଅସଲ ମୁଖା ଖୋଲିପାରନ୍ତା ବୋଲି ମହିମା ସାଧୁ କହିଛନ୍ତି। କେବଳ ମହିମା ସାଧୁ କାହିଁକି, ସ୍ଥାନୀୟ ଅଞ୍ଚଳର ଜଣେ ହନୁମାନ ସାଧକ କହିଛନ୍ତି ଯେ ଆଶ୍ରମ ଭିତରେ ବ୍ୟଭିଚାର ରଚୁଥିଲେ ଭଣ୍ଡ କୈବଲ୍ୟ। ମୁଣ୍ଡରେ ରାମ ତିଳକ, ଦେହରେ ଗେରୁଆ ବସ୍ତ୍ର ପିନ୍ଧୁଥିବା କୈବଲ୍ୟ ରାତି ହେଲେ ସାଜୁଥିଲେ ରଙ୍ଗୀନ। ଜିନ୍ସ ପ୍ୟାଣ୍ଟ ଏବଂ ସାର୍ଟ ପିନ୍ଧି ମୌଜ କରୁଥିଲେ। ଏହା ସାଧୁଙ୍କ ଆଚରଣର ଘୋର ପରିପନ୍ଥୀ, ସାଧୁ ସମାଜ ପ୍ରତି ଅପମାନ। ସ୍ଥାନୀୟ ଅଞ୍ଚଳରେ ହେଉଥିବା ସାଧୁ ସଙ୍ଗତ ଭଗବତ କାର୍ଯ୍ୟକ୍ରମ ପ୍ରବଚନରେ କୌଣସି ଦିନ କୈବଲ୍ୟଙ୍କୁ ଦେଖିବାକୁ ମିଳିନାହିଁ ବୋଲି ହନୁମାନ ସାଧକ ଶିବରାମଜୀ ମହାରାଜ କହିଛନ୍ତି। ଭଣ୍ଡ କୈବଲ୍ୟଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସାଧୁ ସମାଜରେ ଆଲୋଚନା ହେବ ବୋଲି ସେ କହିଛନ୍ତି। ଦୁଇ ଦୁଇଟି କାର୍ ଧରି ବୁଲୁଥିଲେ ଭଣ୍ଡ କୈବଲ୍ୟ ବାବା। ଆଶ୍ରମ ପ୍ରତିଷ୍ଠା ପାଇଁ ଏକ ଟ୍ରଷ୍ଟ ଗଠନ କରିଥିଲେ। ଆଉ ଯୁବତୀଙ୍କ ସହିତ କୈବଲ୍ୟଙ୍କର ଅସଂଯତ ଫଟୋ ଭାଇରାଲ ହେବା ପରେ ଭଣ୍ଡ ବାବାଙ୍କର କେଳେଙ୍କାରୀ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ପୋଲିସ।
ଯିଏ ଦିନରେ ସାଧୁ ବେଶ ଧରିଛି, ରାତିରେ ଛଦ୍ମ ବେଶ ଧରିକି ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ସେ କ'ଣ ସାଧୁ? ସେ ସାଧୁ ନୁହନ୍ତି, ସିଏ ସମାଜ ପାଇଁ ଗୋଟେ କଳଙ୍କ। ସାଧୁ ସମାଜ ନିଶ୍ଚିତ ପ୍ରତିକ୍ରିୟା ଉଠେଇବ। କାହିଁକି ନା ଯଦି ସାଧୁଙ୍କ ଉପରେ ଆଞ୍ଚ ଆସେ, ସାଧୁମାନେ ପ୍ରକୃତରେ ସାଧୁ ଯୋଉମାନେ, ସେ ନିଶ୍ଚିତ ତାର ପ୍ରତିକ୍ରିୟାଶୀଳ ହେବେ। ଦଣ୍ଡ ଦବାର ତାର ତ ଆମେ ତ ଦଣ୍ଡ ଦେଇପାରିବା ନା, ଦଣ୍ଡ ଦବା ସେ ଉପରବାଲା ତାର ଦଣ୍ଡ ଦବ।
ଇଏ ତ ସାଧୁ ସମାଜ ପ୍ରତି ଏକ ନିନ୍ଦନୀୟ କାର୍ଯ୍ୟ। ଏଭଳି କାର୍ଯ୍ୟ କରିବା ଅନୁଚିତ। ତାଙ୍କୁ ମୁଁ ଯାହା ଦେଖିଲି ଏବେ ଫଟୋରେ, ତାଙ୍କୁ ମୁଁ କେବେ କାହିଁ ଆମ ସାଧୁ ସମାଜରେ ତାଙ୍କୁ କେବେ ମୁଁ ଦେଖିନାହିଁ। ତେଣୁ ସିଏ ତାଙ୍କ କର୍ମ ଅନୁଯାୟୀ ତାଙ୍କର ଦଣ୍ଡ ବିଧାନ ଯାହା ସରକାରଙ୍କ ଅନୁଯାୟୀ, ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯାଉ।
ବିଲମୁଣ୍ଡରେ 30, ବଜାରରେ 80। 4 ମାସ ହେଲାଣି ଖସୁନି ପରିବା ଦର। ବାଇଗଣ, କଲରା, ଝୁଡ଼ଙ୍ଗ ଯେଉଁଥିରେ ହାତ ମାରିବ ସବୁ 80 ଟଙ୍କା ଉପରେ। ସେପଟେ ଆରମ୍ଭ ହୋଇଗଲାଣି କାର୍ତ୍ତିକ ମାସ, ଆଉ ଆଗକୁ ଦର ଆହୁରି ବଢ଼ିବ। 500 ଟଙ୍କାର ପରିବା କିଣିଲେ ବି ବ୍ୟାଗ୍ ପୁରୁନି। ଅମଳ ସମୟରେ ବି ଖସୁନାହିଁ ପରିବା ଦର, ଆଉ ବଜାରକୁ ଗଲେ ଖାଲି ହୋଇଯାଉଛି ପକେଟ। ବିଶେଷ କରି ଗରିବ ଓ ମଧ୍ୟବିତ୍ତଙ୍କୁ ବାଧୁଛି ପନିପରିବା ଦର। ରାଜଧାନୀ ଭୁବନେଶ୍ୱରରେ ବାଇଗଣ କିଲୋ 80 ଟଙ୍କା, ଟମାଟୋ 80, କଲରା, କାକୁଡ଼ି, ଭେଣ୍ଡି, ଜହ୍ନି ଯେଉଁଥିରେ ହାତ ମାରିବେ ସବୁ 80 ଟଙ୍କା ଉପରେ। ପୋଟଳ ଏବଂ ଝୁଡ଼ଙ୍ଗ କିଲୋ 100 ଟଙ୍କା, କଖାରୁ, ଅମୃତଭଣ୍ଡା 40 ଟଙ୍କା। ବର୍ଷା ନାହିଁ କି ବନ୍ୟା ନାହିଁ, କାହିଁକି ବଢୁଛି ପରିବା ଦର? ବ୍ୟବସାୟୀ କହୁଛନ୍ତି ପ୍ରତିଦିନ ଯେତିକି ପରିବା ଦରକାର ସେତିକି ଆସୁନି, ସେଥିପାଇଁ ବଢୁଛି ଦର। ବର୍ତ୍ତମାନ ଦର ଖସିବାର କୌଣସି ସମ୍ଭାବନା ନାହିଁ। ବଜାରରେ ପରିବା ଦର ଉଚ୍ଚା, କିନ୍ତୁ ଚାଷୀର ଖର୍ଚ୍ଚ ଉଠୁନି। ରାଜ୍ୟରେ ପରିବା ଝୁଡ଼ି ଭାବରେ ଜଣାଶୁଣା ଆଠଗଡ଼ରେ ସ୍ଥିତି ଦେଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଯାହା ଦେଖିଲା ବା ଯାହା ଜଣାପଡ଼ିଲା, ଆପଣଙ୍କ ମୁଣ୍ଡ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବ ବା ମୁଣ୍ଡ ମଧ୍ୟ ଘୁରାଇ ଦେବ ସ୍ଥିତି ଜାଣିବା ପରେ। ଆଠଗଡ଼ର ଝରଣ, ସୁବର୍ଣ୍ଣ ମଞ୍ଜରୀପୁର, ମାଧପୁର ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱର ଓ କଟକକୁ ପ୍ରତିଦିନ ଆସୁଛି ଟ୍ରକ୍ ଟ୍ରକ୍ ପନିପରିବା। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପନିପରିବା ବିଲମୁଣ୍ଡରୁ 30 ଟଙ୍କାରେ କିଣାଯାଉଛି, ବଜାରରେ ପହଞ୍ଚିଲା ବେଳକୁ ତାହା କିଭଳି 80 ଟଙ୍କା ହୋଇଯାଉଛି? ଲାଭ ଖାଉଛି କିଏ? ଚାଷୀଙ୍କର କହିବା କଥା, ବେପାରୀ ଆସି 20ରୁ 30 ଟଙ୍କାରେ ପନିପରିବା କିଣି ନେଉଛନ୍ତି, ବଜାରରେ ତାକୁ 70ରୁ 80 ଟଙ୍କାରେ ବିକ୍ରି କରୁଛନ୍ତି। ହେଲେ ସେମାନଙ୍କର ସାର ଔଷଧ ଖର୍ଚ୍ଚ କିନ୍ତୁ ଏତିକି ଟଙ୍କାରେ ବେପାରୀ କିଣି ନେଉଥିବାରୁ ଉଠୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ମାର୍କେଟକୁ ଗାଡ଼ି ଆସୁନି, ରହୁଛି ଆଉ କ'ଣ କରିବୁ? ପୂଜାରେ ସବୁ ଗାଡ଼ି ବଇଛି। ମାର୍କେଟରେ ବାଇଗଣ ତ ଆମଦାନୀ ନାହିଁ, ଆଉ ବାଇଗଣ 80 100 ରହୁଛି। ଆଉ ନା ରାଜଧାନୀ ମାର୍କେଟରେ ସକାଳୁ ମାଲ ତ ନାହିଁ, ଆଉ ଲୋକ ଜନସଂଖ୍ୟା ଅଧିକା ଅଛି, ତାପରେ ମାଲ ତ ନାହିଁ, ଆମଦାନୀ ନାହିଁ, ଆଉ କେଉଁଠୁ ଲୋକ ଖାଇବେ, କେଉଁଠି କ'ଣ? ବାଇଗଣ 80ରୁ 100।
ଆଉ ଟମାଟୋ?
ଟମାଟୋ 80 60, କାକୁଡ଼ି ହେଉଛି 40ରୁ 60। କମିବ ନାହିଁ ମାର୍କେଟ ମାସ ବାରିକି ଲୋକାଲ ପରିବା ପଡ଼ିବ।
କେନ୍ଦୁଝରରେ ଲୋକଙ୍କର ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ସର୍କିଟ ହାଉସ୍ ଏବଂ ମଣ୍ଡୁଆ ଅଭିଯୋଗ ଶୁଣାଣି କ୍ୟାମ୍ପରେ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣିବା ଧାରା ଜାରି ରହିଛି। ବିଭିନ୍ନ ସ୍ଥାନକୁ ଗସ୍ତ ସମୟରେ ସେ ସାଧାରଣ ଲୋକଙ୍କୁ ଭେଟୁଛନ୍ତି। ସେମାନଙ୍କର ଅଭିଯୋଗ ଓ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଲୋକ ଜଣାଉଛନ୍ତି। ତିନିଦିନିଆ କେନ୍ଦୁଝର ଗସ୍ତର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ସର୍କିଟ ହାଉସ୍ ଏବଂ ମଣ୍ଡୁଆସ୍ଥିତ ଅଭିଯୋଗ ଶୁଣାଣି କ୍ୟାମ୍ପ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାର ପ୍ରାୟ 250 ପାଖାପାଖି ସାଧାରଣ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ସମସ୍ୟା ସମ୍ପର୍କରେ ଜଣାଇଥିଲେ।
ସମ୍ପଦ ଅଛି, ପାଣି ଅଛି, ଜମି ଅଛି ଏବଂ ଆଜି ଦିନରେ ଭିତ୍ତିଭୂମି ମଧ୍ୟ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି। ୟାକୁ ଆଧାର କରିକରି କେନ୍ଦୁଝର ଜିଲ୍ଲାରେ ଆଜି ଲୋକମାନେ ଦାବି କରୁଛନ୍ତି। ଅତୀତରେ ମଧ୍ୟ ଏହା ଦାବି ଥିଲା ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ। ଆଜି ମେଗା ଷ୍ଟିଲ୍ ପ୍ଲାଣ୍ଟ ନାଁରେ ଆଜି ଯେଉଁ ଦାବି ଅଛି, ମୁଁ ନିଜେ ଦାବି କରୁଥିଲି ଓଡ଼ିଶା ସରକାର ପାଖରେ, ମୁଁ ଦାବି କରୁଥିଲି କେନ୍ଦ୍ର ସରକାର ନିକଟରେ। ଆଜି ନିଜେ ମୋତେ ଦାୟିତ୍ୱ ଦିଆହେଇଛି, ଓଡ଼ିଶାର ଦାୟିତ୍ୱ। ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଜମି ଅଧିଗ୍ରହଣ କରିବା ଏବଂ ଉଦ୍ୟୋଗପତିମାନଙ୍କୁ ନିମନ୍ତ୍ରଣ କରିବା, ସେଥିପାଇଁ ମୁଁ ନିଜେ ମଧ୍ୟ ଦିଲ୍ଲୀ ଯାଇକରି ଗୋଟିଏ ରୋଡ଼ ଶୋରେ ଏକଥାକୁ ଉପସ୍ଥାପନ କରିଛି। ଆଗାମୀ ଦିନରେ ମୁମ୍ବାଇ ଯାଉଛି ଆସନ୍ତା 18 ଏବଂ 19 ତାରିଖରେ, ନିଶ୍ଚିତ ଭାବରେ ଏହାକୁ ପୁଣି ଆଲୋଚନା କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ୁ ଏବଂ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ହବ୍ ହେବା ପାଇଁ ଯାଉଛି।
ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ନଭେମ୍ବର ତୃତୀୟ ସପ୍ତାହରେ ହୋଇପାରେ ଦୁଇ ରାଜ୍ୟର ନିର୍ବାଚନ। ମହାରାଷ୍ଟ୍ରର 288 ଆସନ ପାଇଁ ନିଆଯିବ ଭୋଟ। ଝାଡ଼ଖଣ୍ଡ 81 ଆସନରେ ହେବ ମତଦାନ। ଏଥିସହିତ ଦେଶର ବିଭିନ୍ନ ରାଜ୍ୟର 45 ବିଧାନସଭା ଆସନରେ ମଧ୍ୟ ଉପନିର୍ବାଚନ ତାରିଖ ଘୋଷଣା ହୋଇପାରେ। ସେହିପରି କେରଳର ୱାୟନାଡ ଏବଂ ପଶ୍ଚିମବଙ୍ଗର ବସିରହାଟରେ ମଧ୍ୟ ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇପାରେ। ଲୋକସଭା ଆସନରେ ମଧ୍ୟ ହୋଇପାରେ ଉପନିର୍ବାଚନ। ଜାମ୍ମୁ କାଶ୍ମୀରରୁ ହଟିଲା ରାଷ୍ଟ୍ରପତି ଶାସନ। ରବିବାର ବିଳମ୍ବିତ ରାତିରେ ପ୍ରାୟ 7 ବର୍ଷ 4 ମାସ ପରେ ରାଷ୍ଟ୍ରପତି ଶାସନକୁ ହଟାଇ ଦିଆଯାଇଛି। ବିଳମ୍ବିତ ରାତିରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ଫଳରେ ନୂତନ ସରକାର ଗଠନ ଲାଗି ଓମାର ଅବଦୁଲ୍ଲାଙ୍କ ପାଇଁ ବାଟ ଫିଟିଯାଇଛି। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ସରିବା ପରେ ଏବେ ଏଠାରେ ନୂତନ ସରକାର ଗଠନ ପାଇଁ ପ୍ରସ୍ତୁତି ଚାଲିଥିଲା।
ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ମେଣ୍ଟ ବିଜୟୀ ହୋଇଛି। ଏନ୍ସି ମେଣ୍ଟକୁ 49ଟି ଆସନ ମିଳିଥିବା ବେଳେ ବିଜେପିକୁ 29ଟି ଆସନ ମିଳିଛି। ସେପଟେ 16 ତାରିଖରେ ଏନ୍ସି ମେଣ୍ଟ ସରକାର ଶପଥ ଗ୍ରହଣ କରିପାରେ। ନ୍ୟାସନାଲ କନଫରେନ୍ସର ଉପାଧ୍ୟକ୍ଷ ଉମାର ଅବଦୁଲ୍ଲା ଜାମ୍ମୁ କାଶ୍ମୀରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ସେ ମିଳିତ ମେଣ୍ଟର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ନ୍ୟାସନାଲ କନଫରେନ୍ସକୁ ମଧ୍ୟ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ମିଳିବା ମଧ୍ୟ ଆରମ୍ଭ ହୋଇଛି। ଜାମ୍ମୁର ଶମ୍ଭୁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତିଥିବା ସ୍ୱାଧୀନ ନେତା ସତୀଶ ଶର୍ମା ନ୍ୟାସନାଲ କନଫରେନ୍ସରେ ଯୋଗ ଦେଇଛନ୍ତି। ଆମ୍ ଆଦମୀ ପାର୍ଟି ମଧ୍ୟ ସରକାର ଗଠନରେ ଏନ୍ସିକୁ ପୂର୍ଣ୍ଣ ସମର୍ଥନ କରିବ। 2018ରେ ବିଜେପି ସମର୍ଥନ ପ୍ରତ୍ୟାହାର କରିବା, ମେହବୁବା ମୁଫ୍ତି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସରକାର ଭାଙ୍ଗି ଯାଇଥିଲା। ସେବେଠାରୁ ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ଜାମ୍ମୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତିଥିବା ସ୍ୱାଧୀନ ନେତା ସତୀଶ ଶର୍ମା ନ୍ୟାସନାଲ କନଫରେନ୍ସରେ ଯୋଗ ଦେଇଛନ୍ତି। ଆମ୍ ଆଦମୀ ପାର୍ଟି ମଧ୍ୟ ସରକାର ଗଠନରେ ଏନ୍ସିକୁ ପୂର୍ଣ୍ଣ ଭାବରେ ସମର୍ଥନ କରିବ। ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। ବୋମା ଆତଙ୍କ ପରେ ଜରୁରୀ ଅବତରଣ କରିଛି ବିମାନ। ବିମାନରେ ବୋମା ଥିବା ନେଇ ମିଳିଥିଲା ଧମକ। ସୁରକ୍ଷା ପାଇଁ ଦିଲ୍ଲୀରେ ଅବତରଣ କରିଛି ବିମାନ। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିଲା ଏୟାର ଇଣ୍ଡିଆ ବିମାନ। ଦିଲ୍ଲୀ ଏୟାରପୋର୍ଟରେ ବିମାନର ଯାଞ୍ଚ ଜାରି ରହିଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଓହ୍ଲାଇ ଦିଆଯାଇଥିଲା। ଯାତ୍ରୀଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟା ଘଟଣାରେ ପୋଲିସର ତନାଘନା। ଏପର୍ଯ୍ୟନ୍ତ 3 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 3 ଜଣ ଫେରାର ଅଛନ୍ତି। ଗିରଫ 3 ଅଭିଯୁକ୍ତ ହେଉଛନ୍ତି ଗୁରମେଲ ସିଂ, ଧର୍ମରାଜ କଶ୍ୟପ, ପ୍ରବୀଣ। ତେବେ ଗୁରମେଲଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ଅଧିକ ଛାନଭିନ ଜାରି ରଖିଛି ପୋଲିସ। ସେହିପରି ଧର୍ମରାଜ ସାବାଳକ ହୋଇଥିବା ଜଣାପଡ଼ିବା ପରେ ତାକୁ ପୋଲିସ କଷ୍ଟଡିକୁ ପଠାଯାଇଛି। ଫେରାର 3 ଅଭିଯୁକ୍ତଙ୍କୁ ଧରିବା ପାଇଁ 10ଟି ଟିମ୍ ଗଠନ କରିଛି ମୁମ୍ବାଇ ପୋଲିସ। ସେପରି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ବାବା ସିଦ୍ଦିକିଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ସମୟରେ ଏନ୍ସିପିର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ଶେଷକୃତ୍ୟ ପୂର୍ବରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ବାବା ସିଦ୍ଦିକିଙ୍କର ଶେଷ ଦର୍ଶନ ପାଇଁ ବହୁ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ବାବା ସିଦ୍ଦିକି ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ରହିଛି। ଅଭିଯୁକ୍ତମାନେ ଗୁଳି କରି ହତ୍ୟା କରିବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ରେକି କରିଥିଲେ। ଶନିବାର ବରିଷ୍ଠ ଏନ୍ସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ଗୁଳି କରାଯାଇଥିଲା। ମୁମ୍ବାଇର ବାନ୍ଦ୍ରାରେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ ଅଜଣା ଦୁର୍ବୃତ୍ତ। ପେଟ ଏବଂ ଛାତିରେ ବାଜିଥିଲା 2ରୁ 3 ରାଉଣ୍ଡ ଗୁଳି। ଆଉ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବାବା ସିଦ୍ଦିକି। ବାବାଙ୍କୁ ହତ୍ୟା ପଛରେ କାରଣ କ'ଣ, କେଉଁ ଉଦ୍ଦେଶ୍ୟ ପାଇଁ ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ଅଧିକ ଛାନଭିନ ଜାରି ରଖିଛି ପୋଲିସ। ଏନ୍ଏଚ୍ 16 ଛତିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାସ୍ଥଳରେ ଜଳିଯାଇଛି ବସ୍। ଭୁବନେଶ୍ୱର ଅଭିମୁଖେ ଯାଉଥିଲା ବସ୍। ଛତିଆ ନିକଟରେ ବାଇକ୍ ସହିତ ପ୍ରଥମେ ଧକ୍କା ଦେଇଥିଲା ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ବସ୍ରେ ଲାଗିଯାଇଥିଲା ନିଆଁ। ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ। ସମ୍ପୂର୍ଣ୍ଣ ଜଳିଯାଇଛି ବସ୍। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଢେଙ୍କାନାଳ କାମାକ୍ଷାନଗର ଥାନା ବଡ଼ ମୁକ୍ତାପଶି ଗାଁ ନିକଟରେ ଡିଭାଇଡରରେ ପିଟି ହୋଇ ଓଲଟିଲା ମ୍ୟୁଜିକ୍ ବ୍ୟାଣ୍ଡ ପାର୍ଟି ଗାଡ଼ି। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଦୁର୍ଗାପୂଜା ଭସାଣ ବେଳେ ହତ୍ୟାକାଣ୍ଡକୁ ନେଇ ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲାର ମହାସିରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ରବିବାର ହତ୍ୟାକାଣ୍ଡ ପରେ ସୋମବାର ଉତ୍ତ୍ୟକ୍ତ ଲୋକ ବହୁ ଦୋକାନ ବଜାର ପୋଡ଼ି ଦେଇଛନ୍ତି। ଡାକ୍ତରଖାନା ବି ଛାଡ଼ି ନାହାନ୍ତି, ଡାକ୍ତରଖାନାରେ ବି ନିଆଁ ଲଗାଇ ଦେଇଥିଲେ। ସମ୍ପୃକ୍ତ ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ରବିବାର ମାହାସିରେ ଦୁର୍ଗାପୂଜା ଭସାଣ ଚାଲିଥିବା ବେଳେ ଗୁଳିମାଡ଼ରେ 22 ବର୍ଷୀୟ ରାମଗୋପାଳ ମିଶ୍ରା ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଭସାଣ ବେଳେ ମାଇକ୍ ଜୋରରେ ବାଜୁଥିଲା, ଯାହାକୁ ନେଇ କିଛି ସ୍ଥାନୀୟ ଲୋକ ବିରୋଧ କରୁଥିଲେ। ଯୁକ୍ତିତର୍କ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ହଠାତ୍ ଗୁଳିରେ ଟଳି ପଡ଼ିଥିଲେ ରାମଗୋପାଳ ମିଶ୍ରା। ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗଣ୍ଡଗୋଳରେ ପାଖାପାଖି 30 ଜଣ ଆହତ ହୋଇଛନ୍ତି। ତେବେ ସଲମାନ ନାମକ ଜଣେ ଯୁବକଙ୍କ ଦୋକାନରୁ ଫାୟାରିଂ ହୋଇଥିବା ଜଣାପଡ଼ିଛି। ସଲମାନଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ ତାଙ୍କୁ ଖୋଜୁଛି। ମହାରାଜଗଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ରହି ସ୍ଥିତି ଉପରେ ନଜର ରଖିବା ସହିତ ମାହାସି ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରି ଦିଆଯାଇଛି। ମାହାସିକ ପରିବେଶକୁ ବିଗାଡ଼ିଥିବା ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
देखिए, कानून से किसी को भी खिलवाड़ करने की इजाज़त नहीं है। जो भी दोषी होगा, जांच चल रही है, कड़ी कार्रवाई होगी। स्थिति सामान्य है और दोषियों की पहचान की जा रही है।
मुख्यमंत्री ने भी सख्त निर्देश दिए हैं और जो पुलिस वाले उनके ऊपर भी कुछ कहा है।
हाँ, जो भी मतलब अगर अनुशासन का पालन करने में, पालन करवाने में यदि पुलिस के अधिकारी कर्मचारियों की भी लापरवाही पाई गई तो उन पर भी कड़ी कार्रवाई।
Gaining control of the whole situation. We have mobilized all our force and we are trying to disperse all the people, all the miscreants who are creating Yes, it is under control.
Situation is under control?
It is under
ପ୍ରେମ, ପ୍ରତାରଣା ଆଉ ସୁଇସାଇଡ୍। ବ୍ରେକଅପ୍ ପରେ ଯୁବ ଇଞ୍ଜିନିୟରଙ୍କର ଆତ୍ମହତ୍ୟା। ଆଉ ସିସିଟିଭିରେ କଏଦ ହେଲା ଆତ୍ମହତ୍ୟା ପୂର୍ବର ଚିତ୍ର। ପ୍ରେମିକା ବିରୋଧରେ ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କର ପରିବାର ଲୋକେ। ରାଜଧାନୀରେ ପାର୍ବଣର ମାହୋଲ ଚାଲିଥିବା ବେଳେ ଜଣେ ଯୁବକ ବା ଯୁବ ଇଞ୍ଜିନିୟର ଆତ୍ମହତ୍ୟା ଖବର ସମ୍ପୂର୍ଣ୍ଣ ଭାବରେ ଚହଳ ସୃଷ୍ଟି କରିଛି। ମୃତ ଇଞ୍ଜିନିୟର ହେଉଛନ୍ତି ରୁନିତ ଜେନା। ଖାରବେଳନଗର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ପରିବାର ସହିତ ରହୁଥିଲେ 23 ବର୍ଷୀୟ ରୁନିତ। ଗତ ଶୁକ୍ରବାର ରାତିରେ ମା ସହିତ ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ ଶନିବାର ଭୋରରୁ ଆପାର୍ଟମେଣ୍ଟର ଅଷ୍ଟମ ମହଲାରୁ ଡେଇଁ ପଡ଼ି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପୂର୍ବରୁ ସିସିଟିଭି ଚିତ୍ରରେ ଦେଖିବାକୁ ମିଳିଥିଲା କି ବେଶ ବିବ୍ରତ ହୋଇ କିଛି ସମୟ ଏଣେ ତେଣେ ଚାଲିବା ପରେ ପଛପଟକୁ ଢଳି ପଡ଼ିଥିଲେ ରୁନିତ। ତେବେ ପୁଅର ମୃତ୍ୟୁ ପାଇଁ ଜଣେ ଯୁବତୀଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ପରିବାର କହିବା ଅନୁସାରେ ବ୍ରହ୍ମପୁରର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ରୁନିତ। ତାଙ୍କ ପାଇଁ ସବୁ ଖର୍ଚ୍ଚ ବହନ କରୁଥିଲେ। ହେଲେ ଗତ ଗୁରୁବାର ଦିନ ପ୍ରେମରେ ବ୍ରେକଅପ୍ କରିଦେଇଥିଲେ ପ୍ରେମିକା, ଯେଉଁ କାରଣ ପାଇଁ ମାନସିକ ଚାପରେ ଥିଲେ। ପୋଲିସ ତଦନ୍ତ କରୁ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ପ୍ରେମିକା ନାଁରେ ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି ରୁନିତଙ୍କର ମା। ଏପରିକି ମୃତ୍ୟୁ ପୂର୍ବରୁ ନିଜର ସିମ୍ କାର୍ଡ ମଧ୍ୟ ଭାଙ୍ଗି ଦେଇଥିଲେ ରୁନିତ।
ସେ ଯେଉଁ ତାପରେ ସେ ସିମ୍ ଫିମ୍ ଭାଙ୍ଗି ଦେଇଛି। ତାଙ୍କର କ'ଣ ମାନେ ଇଏ ହେଇଛି, ସମ୍ପର୍କ ବ୍ରେକଅପ୍ ହେଲା। ସେ କ'ଣ ବ୍ରେକଅପ୍ ହେଇସାରିଲା ପରେ ସେ ବହୁତ ନରମା ପିଲାଟେ, ବହୁତ ମାନେ କୁଲ୍ ପିଲା। ଆଉ ବୋଧେ ପଇସା ପତ୍ର କ'ଣ ହେଇଛି, ସେ ତାପରେ ଆଉ ସହି ନ ପାରିକି ଏ ଯେଉଁ ତାର ସବୁ ଦେଇଛି, କେଉଁଠୁ ଧାର ଉଧାର ସବୁ କରିଛି, ଲୋନ୍ ଫୋନ୍ କରିଛି, ଆଉ ସେଗୁଡ଼ା ସବୁ ଯେତେବେଳେ ତାଙ୍କୁ ସବୁ ଡାକିଛନ୍ତି, ସେ ଆଉ ଭୟରେ ବୋଧେ, ମୁଁ ଯାହା ଭାବୁଛି, ସେ ଆଉ ଭୟରେ ଆମକୁ ଆଉ ସେଗୁଡ଼ା ସବୁ କହିପାରି ନାହିଁ।
କିଛି କହିନି ସେ। ମୁଁ କେବେ ବି ଜାଣିନି, କିଛି ନାହିଁ ଯେ ଫୋନରେ ବହୁତ ସେ କଥା ହୁଏ। ତାକୁ ପଚାରେ ତ ସେ ସାଙ୍ଗମାନଙ୍କ ସାଙ୍ଗରେ କଥା ହୁଏ। ସେ ମୋତେ ଶୁଣାଏ, ମୁଁ ତାକୁ ବି ପଚାରେ, ଏଇ ତୁ ଏତେ ସମୟ କ'ଣ କଥା ହଉଛୁ, କାହିଁ ସବୁବେଳେ ବାହାରେ ଯାଉଛୁ? ମୁଁ କିଛି ଜାଣିନି ତା ବିଷୟ, କେବେ ମୁଁ ଶୁଣିନି, ଝିଅ କିଲା କିଛି ଜାଣିନି।
ଆଶ୍ୱିନ ଶୁକ୍ଳ ଏକାଦଶୀ ଅର୍ଥାତ୍ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ମାସର ବାଳଧୂପ ନୀତି। ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଆରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଉ ଏହାପରେ ପଞ୍ଚୁକ ଚାଲିବ। ଚଳିତ ବର୍ଷ ପଞ୍ଚୁକ 4 ଦିନ ପଡ଼ିଛି, ଫଳରେ ଏଥର ଲକ୍ଷ୍ମୀ ନୃସିଂହ ବେଶ ଶ୍ରୀମନ୍ଦିର ଅନୁଷ୍ଠିତ ହେବ ନାହିଁ। କାର୍ତ୍ତିକ ମାସରେ ରାତ୍ର 12ଟାରେ ପହୁଡ଼ ସମ୍ପନ୍ନ ହେବ, 4ଟାରେ ଦ୍ୱାରଫିଟା, 4:30ରେ ଭିତର ଶୋଧ କରାଯାଇ ଭୋର 5ଟାରେ ମଙ୍ଗଳ ଆଳତୀ କରାଯାଇ। ଆଉ ଧର୍ମର ମାସ କାର୍ତ୍ତିକର ମୁଖ୍ୟ ଆକର୍ଷଣ ରାଧା ଦାମୋଦର ବେଶ ସକାଳ 6:30ରୁ 7:30ରେ ସମ୍ପନ୍ନ ହୋଇଥିବା ବେଳେ 8:30ରୁ 9ଟା ସକାଳ ଧୂପ ପରେ ପୂର୍ବାହ୍ନ 10ଟାରୁ 10:30 ମଧ୍ୟରେ ବାଳଧୂପ ହୋଇଛି। ସେପଟେ ଶ୍ରୀକ୍ଷେତ୍ରରେ ଆସନ୍ତା 18 ଅର୍ଥାତ୍ ଶୁକ୍ରବାରରୁ ଆରମ୍ଭ ହେବ ହବିଶାଳୀ ଶିବିର। ଏନେଇ ପଞ୍ଜୀକରଣ ସରିଥିବା ବେଳେ ଆସନ୍ତାକାଲି ଚୂଡ଼ାନ୍ତ ହବିଶାଳୀଙ୍କର ତାଲିକା ମଧ୍ୟ ପ୍ରକାଶ ପାଇବ। ସେ ପ୍ରାୟ ଚଳିତ ଥର 2500 ହବିଷ୍ୟ ବ୍ରତଧାରୀଙ୍କ ପାଇଁ ମାଗଣା ରହଣି ଓ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ହବିଶାଳୀଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ପୂର୍ବରୁ ବଛାଯାଇଛି। ବୃନ୍ଦାବତୀ ନିବାସ ଅନ୍ୟ ସ୍ଥାନରେ ବ୍ରତଧାରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଓ ସନ୍ଧ୍ୟାରେ ଭଜନ ପରିବେଷଣ ପାଇଁ ବ୍ୟବସ୍ଥା ରହିଛି। ଏଥିପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲେଣି ହବିଷ୍ୟାଳୀ।
ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜି ଏହି ଏକାଦଶୀ ତିଥିରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କାର୍ତ୍ତିକ କୃତ୍ୟ ଅନୁଷ୍ଠିତ ହୋଇଥାଏ। ଆଜିଠାରୁ ଆରମ୍ଭ କରି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଏକ ଧୂପ ଅନୁଷ୍ଠିତ ହୁଏ, ଯାହାକୁ ବାଳଧୂପ ବୋଲି କୁହାଯାଏ। ଏବଂ ମହାପ୍ରଭୁ ଏହି ଅବସରରେ ରାଧା ଦାମୋଦର ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ଆଜି ଯେହେତୁ ଆଜି ପ୍ରଥମ ବାଳଭୋଗ, ମହାପ୍ରଭୁଙ୍କୁ ଆପଣ ଦେଖିବେ ଅତି ସୁନ୍ଦର ମନଲୋଭା ଭଳିଆ ଦେଖାଯାଉଛନ୍ତି ମହାପ୍ରଭୁ। ଆଜି ମାସକ ଯାକ ମହାପ୍ରଭୁଙ୍କ ଚାଲିବ ପଞ୍ଚୁକ 5।
କେନ୍ଦ୍ରାପଡ଼ା ରାଜନଗରରେ ଭିନ୍ନ ପରମ୍ପରା, ନଦୀ ମଝିରେ ମାଙ୍କୁ ମେଲାଣି। ରାଜା ରାଜୁଡ଼ା ଦ୍ୱାରା ଏକତ୍ର ପ୍ରଚଳିତ ପରମ୍ପରାକୁ ସମ୍ମାନ ଜଣାଇ ବିଜୟା ଦଶମୀ ପରଦିନ ଭିନ୍ନ ଓ ନିଆରା ଢଙ୍ଗରେ ଦୁର୍ଗତି ନାଶିନୀଙ୍କର ବିସର୍ଜନ କରାଯାଉଛି। ହଂସୁଆ ନଦୀ ମଧ୍ୟରେ ଡଙ୍ଗାରେ ଚାପ ଖେଳି ଅନୁଷ୍ଠିତ ହେଉଛି ସିଦ୍ଧ ନିଆରା ଭସାଣି। ତେବେ ରାଜନଗର ବଜାରରେ ପ୍ରତିବର୍ଷ 17ଟି ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଇଥାନ୍ତି। 17ଟି ମେଢ଼ରୁ 4ଟି ମେଢ଼କୁ ହଂସୁଆ ନଦୀରେ ନୌକା ବିହାର କରାଯାଇ ବିସର୍ଜନ କରାଯାଇଛି। ଏପରି ଏକ ନିଆରା ଭସାଣି ଦୀର୍ଘ 200 ବର୍ଷ ପୁରୁଣା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ା ରାଜନଗରରେ ଭିନ୍ନ ପରମ୍ପରା ଓ ନଦୀ ମଝିରେ ମାଙ୍କର ଦୁର୍ଗାଙ୍କୁ ମେଲାଣି ଦିଆଯିବାକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା।
ଯେଉଁ ପରମ୍ପରା ରହିଛି, ଏ ତ ଆଜିକାଲିର ପରମ୍ପରା ନୁହେଁ।
ଶତାଧିକ ବର୍ଷ ଧରି ରାଜା ରଜଡ଼ା ଅମଳରୁ ଏ ପରମ୍ପରା ରହିଯାଇଛି। ଏଠି ରାଜନଗରରେ ମା ଦେବୀ ଦୁର୍ଗା ଏବଂ ବନଦୁର୍ଗା ଏବଂ ଶାରଳା ତିନୋଟି ଦେବୀ ଏଇ ହଂସୁଆ ନଦୀରେ ଚାପ ଖେଳିକି ବିଦାୟ ନିଅନ୍ତି।
ରାଜନଗର ଦୁର୍ଗା ପୂଜା ପ୍ରାୟ 1800 ଶତାବ୍ଦୀ ବୋଲି ବୟସ୍କ ଲୋକମାନେ କହନ୍ତି। କନିକା ରାଜା ଏଇ ଦୁର୍ଗା ପୂଜା ଏଠାରେ ଆରମ୍ଭ କରିଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଏହା ଏକ ବ୍ଲକର ଏକ ସମ୍ପୂର୍ଣ୍ଣ ଭାବରେ ଏକ ନିଆରା ବ୍ଲକର ସମ୍ପୂର୍ଣ୍ଣ ଭାବରେ ଲୋକମାନେ ବହୁତ ଲୋକ ସାମିଲ ହେଇଥାନ୍ତି ଏବଂ ବଡ଼ କଥା ହେଉଛି ମାଆଙ୍କର ପୂଜା ଶୈଳୀ ମଧ୍ୟ ସମ୍ପୂର୍ଣ୍ଣ ନିଆରା। ଏଠି ମାଇକି ବାଜେ ନାହିଁ, ଯାହା ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ।
ହଁ, ଏଠି ତ ବହୁତ ଭକ୍ତ ରୁଣ୍ଡ ହେଇଛନ୍ତି। ଆମର ଯାହା ଏଠି ଏଇ ଯେଉଁ ଭସାଣି, ଏଇଟା ଗୋଟେ ନିଆରା ଭସାଣି। ଏଠି ଡଙ୍ଗାରେ ଚାପ ଖେଳିକି ମା ବିଦାୟ ନିଅନ୍ତି। ତେଣୁ ଆମେ କେମିତି ଶାନ୍ତି ଶୃଙ୍ଖଳା ସହ ଏଇ ଭସାଣି ଉତ୍ସବ ପାଳନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ଆମର ରେଭିନ୍ୟୁ ଆଡମିନିଷ୍ଟ୍ରେସନ ତରଫରୁ ସବୁ ସଜାଗ।
ଅର୍ଥନୀତିରେ ନୋବେଲ ପୁରସ୍କାର ଘୋଷଣା ହୋଇଛି। ତିନି ଜଣଙ୍କୁ ମିଳିଛି ଅର୍ଥନୀତିରେ ନୋବେଲ ପୁରସ୍କାର। ଡାରେନ୍ ଏସମୋଗ୍ଲୁ ଏବଂ ସାଇମନ ଜନସନଙ୍କୁ ନୋବେଲ ପୁରସ୍କାର ଦିଆଯାଇଛି। ଅର୍ଥନୀତିଜ୍ଞ ଜେମ୍ସ ରବିନସନଙ୍କୁ ମଧ୍ୟ ନୋବେଲ ପୁରସ୍କାର ଦିଆଯାଇଛି। ଆସନ୍ତା ଡିସେମ୍ବର 10ରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ତିନି ଜଣଙ୍କୁ ସମାନ ଭାବରେ 1.1 ନିୟୁତ ଡଲାର ସମାନ ଭାବରେ ପରିବେଷଣ କରାଯିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଁ 2024ରେ ପୁରସ୍କାର ଘୋଷଣା କରାଯାଇଛି। ଆସନ୍ତା ସମୟରେ ଆଲଫ୍ରେଡ ନୋବେଲଙ୍କର ଜନ୍ମଦିନ ଅବସରରେ ଡାରେନ୍ ଏସମୋଗ୍ଲୁ, ସାଇମନ ଜନସନ ଏବଂ ଜେମ୍ସ ରବିନସନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। କିଭଳି ଅନୁଷ୍ଠାନ ଗଢ଼ାଯାଇଥାଏ, କିଭଳି ଏହା ଭବିଷ୍ୟତର ବିକାଶକୁ ପ୍ରଭାବିତ କରିଥାଏ ଏବଂ କିଭଳି ଏହା ବିକଶିତ ହୋଇଥାଏ, ଏହା ଉପରେ ଗବେଷଣା ପାଇଁ ଏହି ଅର୍ଥନୀତିଜ୍ଞମାନଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଡାରେନ୍ ଏସମୋଗ୍ଲୁ ଏବଂ ସାଇମନ ଜନସନ ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କାର୍ଯ୍ୟରତ ଥିବାବେଳେ ଶିକାଗୋ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ଜେମ୍ସ ରବିନସନ। ସମୟ ସହିତ ତାଳ ଦେଇ ବୈଷୟିକ ଜ୍ଞାନକୌଶଳ କିଭଳି ନିଯୁକ୍ତି ସୁଯୋଗ ସୃଷ୍ଟି କରିଥାଏ ଏବଂ ଅର୍ଥନୀତିର ଅଭିବୃଦ୍ଧିରେ ସହାୟକ ହୋଇଥାଏ, ଏହା ଉପରେ ଅନୁଧ୍ୟାନ କରି ସନ୍ଦର୍ଭ ପ୍ରସ୍ତୁତ କରିଥିଲେ ଅର୍ଥନୀତିଜ୍ଞ ଡାରେନ୍ ଏସମୋଗ୍ଲୁ। ତେବେ ସାଇମନ ଜନସନ ମଧ୍ୟ ତାଙ୍କୁ ସହାୟତା କରିଥିଲେ। ବର୍ତ୍ତମାନ ଅଧିକାଂଶ ଦେଶ ଦେଶ ମଧ୍ୟରେ ଆର୍ଥିକ ଅସମାନତା ଯଥେଷ୍ଟ ଅଧିକ ରହୁଛି। ଆଉ ଏଭଳି ସ୍ଥିତିରେ ଅର୍ଥନୀତିରେ ଅଭିବୃଦ୍ଧି ପାଇଁ ସାମାଜିକ ଅନୁଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିବା କହିଛନ୍ତି ଏହି ତିନି ଅର୍ଥନୀତିଜ୍ଞ। ଆସନ୍ତା ଡିସେମ୍ବର 10 ତାରିଖରେ ଆଲଫ୍ରେଡ ନୋବେଲଙ୍କର ଜନ୍ମଦିନ ଅବସରରେ ଏମାନଙ୍କୁ ପୁରସ୍କୃତ କରାଯିବ। ପୁରସ୍କାର ରାଶି ବାବଦକୁ ଥିବା 1.1 ନିୟୁତ ଡଲାର ସମାନ ଭାବରେ ପ୍ରଦାନ କରାଯିବ।